आपनो परिवार का ये the grand Diwali मिलन 2019 है। हर साल हम लोग दिवाली मनाते हैं। मैं तहे दिल से हमारे सारे मेंबर और उनके जो फैमिली हैं उनको हार्दिक शुभकामना जनाते हुए ये प्रोग्राम का शुभारंभ करता हूँ।
ଏଟିଆର୍ ନେଟ୍କୁ ସାର୍ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯେଉଁ ପ୍ରୋଗ୍ରାମ୍ କରୁଛନ୍ତି, କ'ଣ ରହିଛି ଏ ପ୍ରୋଗ୍ରାମ୍ ଆଉ ପ୍ରୋଗ୍ରାମରେ କ'ଣ କ'ଣ ସବୁ ରହିଛି?
ଏଇ ପ୍ରୋଗ୍ରାମରେ ଆମେ ସମସ୍ତେ ବଡ଼, ସିନିୟର, ଜୁନିୟର ସମସ୍ତଙ୍କୁ ଡାକୁଛୁ ଆଉ ଏଠି ପ୍ରୋଗ୍ରାମ କରୁଛୁ। ଏଠି ଖେଳିବା ପାଇଁ ଖେଳନା ଅଛି, ପ୍ଲସ୍ ବହୁତ ଗେମ୍ ଜୋନ୍ସ ଅଛି। ସମସ୍ତେ ଖେଳିବେ, ଜିତିବେ, ଜିତିଲେ ପଏଣ୍ଟସ୍ ମିଳିବ, ପଏଣ୍ଟସ୍ ମିଳିଲେ ରିଡମ୍ସନ୍ ହେବ କୁପନ୍ ଗୁଡ଼ା ଆଉ ଭଲ ଭଲ ଗିଫ୍ଟ ଅଛି। ନାଇଁ, ଡ୍ୟାନ୍ସ ଅଛି, ଫାୟାର ଶୋ ଅଛି, କ୍ରାକର ଶୋ ଅଛି, ପ୍ଲସ୍ ଗେମ୍ସ ଅଛି।
ଭୁବନେଶ୍ୱର ମାରୱାଡି ସଂଗଠନ ଆପନୋ ପରିବାର ପକ୍ଷରୁ ଦୀପାବଳି ଅବସରରେ ମଞ୍ଚେଶ୍ୱରର ଲାଫିଷ୍ଟା ମଣ୍ଡପଠାରେ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ପରିବାର ସଭାପତି କମଲ ଚାନ୍ଦୁକା ଏବଂ ସମ୍ପାଦକ ସୁଶୀଲ ଅଗ୍ରୱାଲ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
वक्रतुण्डमहाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ଏହି ଅବସରରେ ଆପନୋ ପରିବାରର ସଦସ୍ୟମାନେ ଏକତ୍ରିତ ହୋଇ ନିଜ ନିଜକୁ ଶୁଭେଚ୍ଛା ଜଣାଇବା ସହିତ ଖୁସି ବାଣ୍ଟିଛନ୍ତି। ସେହିଭଳି ସଦସ୍ୟଙ୍କ ମନୋରଞ୍ଜନ ପାଇଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଆରିୟନ ଡ୍ୟାନ୍ସ ଗ୍ରୁପର ଡ୍ୟାନ୍ସ ସାଙ୍ଗକୁ ମାନସୀ ପଟ୍ଟନାୟକଙ୍କ ସୁମଧୁର କଣ୍ଠରେ ଝୁମିଥିଲେ ସମସ୍ତେ।
तो नाचो आज छम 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 छम, मैं नाचू आज छम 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 छम।
ଆଉ କାର୍ଯ୍ୟକ୍ରମରେ ସବୁଠାରୁ ଅଧିକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା ଲକି ଡ୍ର, ଯେଉଁଥିରେ ବେଶ୍ ଉତ୍ସାହର ସହିତ ସଦସ୍ୟମାନେ ଭାଗ ନେଇ ଲକି ଡ୍ର ଜିତିଥିଲେ। ଅନ୍ୟପଟେ କାର୍ଯ୍ୟକ୍ରମରେ ସୁସ୍ୱାଦୁ ବ୍ୟଞ୍ଜନ ପାଇଁ କୋଲକାତାରୁ ସ୍ୱତନ୍ତ୍ର ଭାବେ କ୍ୟାଟରିଂ ଟିମ୍ ଆସିଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଆକାଶଙ୍କ ସହିତ ସୁମନ ପଣ୍ଡାଙ୍କ ରିପୋର୍ଟ, ATR news.